ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସଜାଗ ରହିବାକୁ ସମସ୍ତ ଜିଲ୍ଲାପାଳ, ଏସ୍ଏସ୍ଙ୍କ ପକ୍ଷରୁ ଚିଠି କରାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସଜାଗ ରହିବା ପାଇଁ। ତେବେ ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ ରଖାଯାଇଛି। କଣ୍ଟ୍ରୋଲ ରୁମ୍ ପରିଚାଳନା ନେଇ ସମ୍ପୂର୍ଣ୍ଣ ତଥ୍ୟ ଏସ୍ଆର୍ସି ଦେଇଛନ୍ତି। ତେବେ ସମସ୍ତ ହସ୍ପିଟାଲ, ଲ୍ୟାବ୍, ଭ୍ୟାକ୍ସିନ୍ ଚେନ୍ରେ ଜେନେରେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ତଳିଆ ଅଞ୍ଚଳରେ ମେଡିକାଲ ରିଲିଫ ସେଣ୍ଟର ବ୍ୟବସ୍ଥା କରାଯିବ। ଏହା ସହିତ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା ହେବ। ଆର୍ଆର୍ଟି ଗତିବିଧି, ଆମ୍ବୁଲାନ୍ସ ସେବା ଉପରେ ମଧ୍ୟ ଧ୍ୟାନ ଦିଆଯିବ। ବାତ୍ୟା ପୂର୍ବରୁ ଓ ପରେ ବିଭିନ୍ନ ରୋଗ ସ୍ଥିତି ଉପରେ ନଜର ରଖାଯିବ। ହସ୍ପିଟାଲରେ ଜରୁରୀକାଳୀନ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲରେ ସମସ୍ତ ଜରୁରୀ ଔଷଧ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଲୋକଙ୍କୁ ସ୍ଥାନାନ୍ତର ପୂର୍ବରୁ ଆଣ୍ଟିଜେନ୍ ଟେଷ୍ଟର ବ୍ୟବସ୍ଥା ମଧ୍ୟ ହୋଇଛି। ଦରକାର ପଡ଼ିଲେ ଛୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ରୋଗୀ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯିବ। କୋଭିଡ ନିୟମ ଓ ସାମାଜିକ ଦୂରତା ଉପରେ ମଧ୍ୟ ଧ୍ୟାନ ଦିଆଯିବ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଏହି ସମୟରେ ଯେବେ କରୋନା ରହିଛି ଏବଂ ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ରହିଛି, ତେବେ ବାତ୍ୟାର ମୁକାବିଲା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି ଏବଂ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପୂର୍ବରୁ କେଉଁ ସବୁ ବ୍ୟବସ୍ଥା କରାଯିବ ତା ଉପରେ ମଧ୍ୟ ସରକାର ନଜର ରଖିଛନ୍ତି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଅଛନ୍ତି ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ରହିଛି, କଣ୍ଟ୍ରୋଲ ରୁମ୍ ରହିଛି ଏବଂ ଅନ୍ୟାନ୍ୟ କ'ଣ ସବୁ ସୁବିଧା କରାଯାଉଛି ବାତ୍ୟାର ମୁକାବିଲା ପାଇଁ, ଲୋକଙ୍କୁ କେମିତି ସ୍ଥାନାନ୍ତର କରାଯିବ?
ନିଶ୍ଚିତ ଭାବରେ ସୁଦେଷ୍ଣା, ସମ୍ଭାବ୍ୟ ବାତ୍ୟା ପାଇଁ ସରକାର ଘନ ଘନ ସମୀକ୍ଷା ବୈଠକ କରୁଛନ୍ତି, ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏଇଥିପାଇଁ ଯେହେତୁ ବର୍ତ୍ତମାନ କୋଭିଡ ଗୋଟେ ଉଦ୍ବେଗଜନକ ସ୍ଥିତିରେ ବର୍ତ୍ତମାନ ରାଜ୍ୟରେ ରହିଛି। ଗୋଟିଏ ପଟେ ଏ ମହାମାରୀ, ଅନ୍ୟପଟେ ଏଇ ଯୋଉ ବାତ୍ୟା, ଇଏ କିଭଳି ଭାବରେ ମୁକାବିଲା କରାଯିବ, ଇଏ ଗୋଟେ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟାର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ। ତାପରେ ଏସସିଏସ୍ ପ୍ରଦୀପ୍ତ ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗର ଯିଏ ଅଛନ୍ତି ସଚିବ, ସିଏ ବିଭିନ୍ନ ଜିଲ୍ଲାପାଳ ତା ସହିତ ସିଡିଏମ କୁ ଚିଠି ଲେଖିଛନ୍ତି ଏବଂ ବାତ୍ୟା ସମୟରେ କିଭଳି ଭାବରେ କରୋନା ମୁକାବିଲା କରାଯିବ ସେ ସଂକ୍ରାନ୍ତରେ କିଛିଟା ଗୁରୁତ୍ୱପୂର୍ଣ୍ଣ ମଧ୍ୟ ପଏଣ୍ଟ ଉଲ୍ଲେଖ କରିଛନ୍ତି, ଯେଉଁଥିରେ କୁହାଯାଇଛି ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ control room 24x7 control room କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତା ସହିତ ଯେତେବେଳେ ସ୍ଥାନାନ୍ତର ପ୍ରକ୍ରିୟା, ଆପଣ ଜାଣିଥିବେ ଯେତେବେଳେ ବାତ୍ୟା ବନ୍ୟା ହୁଏ, ସରକାରଙ୍କ ସବୁଠୁ ଗୋଟେ ବଡ ଫର୍ମୁଲା ଇଭାକୁଏସନ କରନ୍ତି। ତେଣୁ ଯେତେବେଳେ ସ୍ଥାନାନ୍ତର କରାଯାଉଛି ସେତେବେଳେ କୋଭିଡ ନିୟମ, କୋଭିଡର ପ୍ରୋଟୋକଲ ଗୁଡ଼ିକ କିଭଳି ଭାବରେ ପାଳନ କରାଯିବ ତା ଉପରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ଯୋଉମାନଙ୍କୁ ସ୍ଥାନାନ୍ତର କରାଯାଉଛି ସେମାନଙ୍କର ଆଣ୍ଟିଜେନ ଟେଷ୍ଟ କଥା ମଧ୍ୟ କୁହାଯାଇଛି ଏବଂ ଦରକାର ପଡ଼ିଲେ ଯୋଉ ଛୋଟ ହସ୍ପିଟାଲ ଗୁଡ଼ିକ ଯୋଉ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ରହିଛି, ସେଗୁଡ଼ିକୁ ମଧ୍ୟ ଯେ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଅକ୍ସିଜେନ ବ୍ୟବସ୍ଥା ଯେଭଳି ଭାବରେ ଅବ୍ୟବସ୍ଥା ନ ରୁହେ, ଅକ୍ସିଜେନ ବିଭିନ୍ନ ହସ୍ପିଟାଲରେ ମହଜୁଦ ରୁହେ, ତା ଉପରେ ଅଧିକ ଫୋକସ ରଖିବା ପାଇଁ କୁହାଯାଇଛି। ତା ସହିତ ଆଉ ଗୋଟିଏ ବଡ କଥା କୁହାଯାଇଛି ଯେ ଯୋଉ ମେଡିକାଲରେ ଆପଣ ଜାଣିଥିବେ ବିଭିନ୍ନ କୋଭିଡ ହସ୍ପିଟାଲରେ ଶହ ଶହ ରୋଗୀ ଚିକିତ୍ସିତ ହଉଛନ୍ତି, ସେଠି କିଭଳି ଭାବରେ ଜେନେରେଟର ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି। ଯେହେତୁ ବିଦ୍ୟୁତ ସରବରାହରେ ବାଧାପ୍ରାପ୍ତ ହେବ ଏବଂ ପବନ ହେଲେ କରେଣ୍ଟ ରହିବନି, ତେଣୁ ଜେନେରେଟର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ତା ସହିତ ବିଭିନ୍ନ ହସ୍ପିଟାଲରେ ଏଇ ଯୋଉ ମେଡିସିନ, ଅତ୍ୟାବଶ୍ୟକ ସାମଗ୍ରୀ ଏଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଆମ୍ବୁଲାନ୍ସର ଗତିବିଧି ପାଇଁ ମଧ୍ୟ ତା ଉପରେ ସ୍ୱତନ୍ତ୍ର ନଜର ରହିବ। ତା ସହିତ ବଡ କଥା ଆସୁଛି ଯେ ପ୍ରେଗନେଣ୍ଟ ଓମେନ୍ ଯେଉଁମାନେ ରହିଛନ୍ତି, ଗର୍ଭବତୀ ମହିଳା, ତାଙ୍କୁ କିଭଳି ଭାବରେ ହସ୍ପିଟାଲକୁ, ଏ ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ, ଯେଉଁମାନେ ଆସନ୍ନ ପ୍ରସବା ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ, ତା ଉପରେ ଅଧିକ ମଧ୍ୟ ଫୋକସ କରାଯାଇଛି। ତା ସହିତ ଯୋଉ ଆମ୍ବୁଲାନ୍ସ ଗତିବିଧି ଉପରେ ଯୋଉ ଆରଆରଟି ମୁଭମେଣ୍ଟ ମଧ୍ୟ ରହିବ। ତା ସହିତ ଏଇ ଯୋଉ ବାତ୍ୟା ପରବର୍ତ୍ତୀ ଯୋଉ ସ୍ଥିତି ଆସିବ ତାର କିଭଳି ଭାବରେ ମୁକାବିଲା କରାଯିବ। ଆପଣ ଜାଣିଥିବେ ବାତ୍ୟା ଗଲା ପରେ ଡାଇରିଆ କଥା କୁହାଯାଉ, ଜ୍ୱର କଥା କୁହାଯାଉ, ମ୍ୟାଲେରିଆ କଥା କୁହାଯାଉ, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଥାଏ। ବାତ୍ୟା ପରେ କିଭଳି ଭାବରେ ଟିମ୍ ଗଠନ କରାଯିବ ଏବଂ ମୁକାବିଲା କରାଯିବ ତା ଉପରେ ସବୁଠୁ ଅଧିକ ମଧ୍ୟ ପ୍ରିକସନ କରାଯାଇଛି। ମେଡିସିନ ଗୁଡ଼ିକ ଯୋଉ ORS, diarrhoea ପାଇଁ ହେଲୋଜିନ୍ ଟାବଲେଟ, ଏଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରଖିବା ପାଇଁ ମଧ୍ୟ କୁହାଯାଇଛି। କିଭଳି ଭାବରେ ଏମର୍ଜେନ୍ସି ଯୋଉଭଳି ଭାବରେ ପରିସ୍ଥିତି ଆସିବ ସେଗୁଡ଼ିକ ମୁକାବିଲା କରାଯାଇପାରିବ, ଆଡଭାନ୍ସ ପ୍ଲାନ ଗୁଡ଼ିକ ପ୍ରସ୍ତୁତ କରାଯିବ, ହସ୍ପିଟାଲ ଗୁଡ଼ିକରେ କିଭଳି ଭାବରେ ରେଡିନେସ୍ ରହିବ ତା ଉପରେ ଅଧିକ ଫୋକସ କରାଯାଇଛି ଏବଂ ଜିଲ୍ଲାପାଳ ଗୁଡ଼ିକ ଏନେଇ ମଧ୍ୟ ଏସ୍ଆରସିଙ୍କୁ ସମ୍ପୂର୍ଣ୍ଣ ଭାବରେ ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି।
ଯେହେତୁ ଆପଣ ଜାଣିଥିବେ, ବର୍ତ୍ତମାନ ବାତ୍ୟା ଆସୁଛି, ଅନ୍ୟପଟେ କରୋନା, ତେଣୁ କୋଉଠି ନା କୋଉଠି ଗୋଟେ ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ରହୁଛି। ଗତ ବର୍ଷ ଆପଣ ଜାଣିଥିବେ ଅମ୍ଫାନ ଆସିଥିଲା, ସେଇ ସମୟରେ ମଧ୍ୟ ସରକାର କରୋନାର ମୁକାବିଲା ସେତେବେଳେ କରିଥିଲେ। ତେଣୁ ଏଇ ଯୋଉ ଏବେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ସରିଲା ପରେ ଏକ କିଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ, ଏନେଇ ସିଡିଏମଓ ତା ସହିତ ମଧ୍ୟ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଏଇ ସବୁ ପ୍ଲାନ୍ କରିବା ପାଇଁ କୁହାଯାଇଛି, କିଭଳି ଭାବରେ ରେଡି ରହିବା ପାଇଁ କୁହାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି ଏବଂ ବଡ କଥା, କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା 24x7 କରିବା ପାଇଁ କୁହାଯାଇଛି। ଏହାର ପରିଚାଳନା ନେଇ ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ଏସ୍ଆରସି ଦେବେ। ହସ୍ପିଟାଲ, ଲ୍ୟାବ, ଭ୍ୟାକ୍ସିନ ଚେନରେ କିଭଳି ଭାବରେ ଜେନେରେଟର ବ୍ୟବସ୍ଥା ରହିବ, ତଳିଆ ଅଞ୍ଚଳରେ ମେଡିକାଲ ରିଲିଫ ସେଣ୍ଟର ବ୍ୟବସ୍ଥା ମଧ୍ୟ କରାଯିବ। ଅନ୍ୟପଟେ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର ଉପରେ ମଧ୍ୟ ଅଧିକ ଫୋକସ କରାଯାଉଛି। ଆମ୍ବୁଲାନ୍ସ ସେବା ଉପରେ କିଭଳି ଭାବରେ ଧ୍ୟାନ ଦିଆଯିବ ଏବଂ ତା ଉପରେ ମଧ୍ୟ ଅଧିକ ନଜର ରଖାଯାଇଛି। ତା ସହିତ ବଡ କଥା ହଉଛି, ହସ୍ପିଟାଲରେ ଜରୁରୀକାଳୀନ ଔଷଧ, ବିଭିନ୍ନ ପ୍ରକାର ସାମଗ୍ରୀ, ଅକ୍ସିଜେନ ସେଗୁଡ଼ିକୁ ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତେଣୁ ଦରକାର ପଡ଼ିଲେ ଯୋଉ ଛୋଟ ଛୋଟ ହସ୍ପିଟାଲ ଯୋଉ ରହିଛି, ସେଗୁଡ଼ିକୁ ମଧ୍ୟ ରୋଗୀଙ୍କୁ ସ୍ଥାନାନ୍ତର କରିବା ପାଇଁ କୁହାଯାଇଛି। ବଡ କଥା, ଇଭାକୁଏସନ ଯେତେବେଳେ ଚାଲିବ ସେତେବେଳେ କୋଭିଡର ନିୟମ ଗୁଡ଼ିକ କିଭଳି ଭାବରେ ପାଳନ କରାଯିବ, ଇଏ ସବୁଠୁ ଗୋଟେ ବଡ ଚ୍ୟାଲେଞ୍ଜ। ତେଣୁ ମୁଖ୍ୟମନ୍ତ୍ରୀ ଆପଣ ଦେଖନ୍ତୁ, ଆଜି ଯୋଉ ସମୀକ୍ଷା କଲେ ଏବଂ ଜୀବନ ସବୁଠୁ ବଡ ମୂଲ୍ୟବାନ କହିଛନ୍ତି, ଜିରୋ କାଜୁଆଲିଟିର କଥା ଦେଇଛନ୍ତି ନବୀନ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ଓଡ୍ରାଫ, ଏନଡିଆରଏଫ, ଫାୟାର ଟିମ୍ ମଧ୍ୟ ସମସ୍ତେ ସଜାଗ ହେଇଗଲେଣି ଏବଂ ବିଭିନ୍ନ ଯୋଉ ତଳିଆ ଅଞ୍ଚଳ, ଯୋଉ 14ଟି ଜିଲ୍ଲା ରହିଛି ଉପକୂଳବର୍ତ୍ତୀ ସହିତ ଏ ଯୋଉ ଉତ୍ତର ଓଡ଼ିଶା, ସେଗୁଡ଼ିକୁ ଫୋକସ କରାଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ ହେଇପାରୁନି ଯେ ବାତ୍ୟା କୋଉ ଜାଗାରେ ଲ୍ୟାଣ୍ଡଫଲ କରିବ। ଯେହେତୁ କୁହାଯାଉଛି ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ତା ସହିତ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଏଇ ଜାଗାରେ ଲ୍ୟାଣ୍ଡଫଲ କରିପାରେ। ତେଣୁ ତା ପୂର୍ବରୁ ସରକାର ସଜାଗ ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି, ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ
ଜ୍ୟୋତିପ୍ରକାଶ, ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ତା ଉପରେ ବିଶେଷ ନଜର ରଖିଛନ୍ତି ସରକାର। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ୟୋତିପ୍ରକାଶ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।